ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାଓ୍ଵାରଙ୍କର ବିମାନ ଦୁର୍ଘଟଣାରେ ଦେହାନ୍ତ। ଅଜିତ ପାଓ୍ଵାରଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ଅଜିତଙ୍କ ସମେତ ତାଙ୍କ ପିଏସ୍ଓ ଓ ସହାୟକ ଥିଲେ। ଏହା ସହିତ ଫ୍ଲାଇଟ୍ର 2 ଜଣ କ୍ରିଉ ମେମ୍ବର ମଧ୍ୟ ରହିଥିଲେ। ଦୁର୍ଘଟଣାରେ ସମସ୍ତଙ୍କର ଦେହାନ୍ତ ହୋଇଥିବା ଡିଜିସିଏ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଜିତ ପାଓ୍ଵାରଙ୍କୁ ନେଇ ବିମାନଟି ବାରାମତୀ ଯାଉଥିଲା। ମୁମ୍ବାଇରୁ ଉଡ଼ାଣ ଭରି ବାରାମତୀ ଯାଉଥିଲା। ଆଜି ସକାଳ 8:45ରେ ବାରାମତୀ ଯାଉଥିବା ଚାର୍ଟାର୍ଡ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଏକ ସାଧାରଣ ରାଲିରେ ଯୋଗ ଦେବା ପାଇଁ ପାୱାର ବାରାମତୀ ଯାଇଥିଲେ। ଅଜିତ ପାୱାର ମଙ୍ଗଳବାର ମୁମ୍ବାଇରେ ଥିଲେ, ଯେଉଁଠାରେ ସେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହାରାଷ୍ଟ୍ର କ୍ୟାବିନେଟ୍ କମିଟି ବୈଠକରେ ଯୋଗ ଦେଇଥିଲେ। ତେବେ ଏଭଳି ଏକ ଘଟଣା ଆଜି ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ମହଲରେ ଶୋକର ଛାୟା ଖେଳି ଦେଇଛି। ମହାରାଷ୍ଟ୍ର ରାଜନୀତିରେ ଯଦି ଆମେ କହିବା, ନିହାତି ଭାବରେ ଗୋଟେ ଏନ୍ସିପିରେ ପର୍ଟିକୁଲାରଲି ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଅଜିତ ପାୱାରଙ୍କ ନିଧନ ଖବର ଶୁଣିବା ପରେ ତାଙ୍କ ସମର୍ଥକଙ୍କ ଭିତରେ ମଧ୍ୟ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପଟେ ଯଦି କହିବା, ଅଜିତ ପାୱାରଙ୍କ ପରିବାର ପାଇଁ ଗୋଟିଏ ବଡ଼ କ୍ଷତି, ତା ସହିତ ମହାରାଷ୍ଟ୍ର ରାଜନୀତିରେ ନିଜର ଦବଦବା ସବୁବେଳେ ଜାହିର କରିଥିବା ଅଜିତ ପାୱାରଙ୍କର ଏ ଯେଉଁ ନିଧନ ନିହାତି ଭାବରେ ମହାରାଷ୍ଟ୍ର ରାଜନୀତି ପାଇଁ ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ମଧ୍ୟ ସୃଷ୍ଟି କରିଛି। ତେବେ ତାଙ୍କର ନିଧନ ପରେ ଶୋକ ବ୍ୟକ୍ତ କରିଛନ୍ତି, ପରିବାରକୁ ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନେକ ଦିଗ୍ଗଜ ନେତାମାନେ। ଏବଂ ଏ ସମୟରେ, ଏ କଠିନ ସମୟରେ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଦୃଢ଼ ଭାବରେ ସମସ୍ତେ ତାଙ୍କ ପରିବାର ସହିତ ରହିଥିବା ମଧ୍ୟ କହିଛନ୍ତି। ତେବେ ବଡ଼ କଥା ହେଉଛି କି ଯଦିଓ ଅଜିତ ପାୱାରଙ୍କ ନିଧନ ଗୋଟେ ବଡ଼ କ୍ଷତି, ବା ଯଦି ଆମେ କହିବା ଭାରତୀୟ ରାଜନୀତିରେ ମଧ୍ୟ, ଯଦି କହିବା ଜାତୀୟ ରାଜନୀତିରେ ମଧ୍ୟ ତାଙ୍କର ଯେଉଁଭଳି ଭାବରେ ସ୍ଥାନ, ତାଙ୍କର ଯେଉଁ ଦବଦବା ଗୋଟେ ଶୂନ୍ୟସ୍ଥାନ ତ ସୃଷ୍ଟି କରିଛି, କିନ୍ତୁ ଇଏ ଗୋଟେ ଶୃଙ୍ଖଳା ଚାଲେ ରାଜନୀତି। ତେବେ ବଡ଼ ପ୍ରଶ୍ନ ଉଠୁଛି କି ଅଜିତ ପାୱାରଙ୍କ ପରେ ଏନ୍ସିପିର ଭବିଷ୍ୟତ କ'ଣ? ତ ନିହାତି ଭାବରେ ଆକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। କିନ୍ତୁ ପ୍ଲେନ୍ କ୍ରାସ୍ରେ ଅଜିତ ପାୱାରଙ୍କ ଦେହାନ୍ତ 2026 ମସିହା ଆରମ୍ଭରୁ ହିଁ ଇଏ ଗୋଟେ ବଡ଼ ଝଟକା, ଯଦି ଆମେ କହିବା ରାଜନୈତିକ ମହଲରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ନିହାତି ଭାବରେ ଜଣେ ମାନେ ଦିଗ୍ଗଜ ନେତା, ଜଣେ ଟାଣୁଆ ନେତା ଯଦି ଆମେ କହିବା ଅଜିତ ପାୱାର। ଏବଂ ଅଜିତ ପାୱାରଙ୍କର ନିଧନ ତାଙ୍କ ପରିବାର ପାଇଁ, ମହାରାଷ୍ଟ୍ର ରାଜନୀତି ପାଇଁ ଯଦି ଆମେ କହିବା ଗୋଟେ ପ୍ରକାର ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି ଅଜିତ ପାୱାର। ଅଜିତ ପାୱାରଙ୍କର ଯଦି ଆମେ କହିବା ତାଙ୍କର ଏନ୍ସିପିରେ ଉତ୍ଥାନ ଏବଂ ଯେଉଁଭଳି ଭାବରେ ସେ ତାଙ୍କର ଯିଏ ଚାଚା ରହିଛନ୍ତି, ମାନେ ଦାଦାଜୀ ରହିଛନ୍ତି ଶରଦ ପାୱାରଙ୍କ ଛତ୍ରଛାୟାରୁ ବାହାରି ଆସି ସେ ଏନ୍ସିପିରେ ନିଜର ନିଜସ୍ୱ ଯଦି ଆମେ କହିବା ଗୋଟେ କ୍ଷମତା, ପାୱାର ସେଣ୍ଟର ବନିବା ଏବଂ 2023 ମସିହାରେ ବିଭାଜନ ହେବା, ଏନ୍ସିପି ଠାରୁ ଅଲଗା ହେବା, ତାପରେ ନିଜର ଉପସ୍ଥିତି ଜାହିର କରିବା, ମହାରାଷ୍ଟ୍ର ରାଜନୀତିରେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିବା, ଆପେ ଆପେ ହିଁ ଇଏ ଅଜିତ ମାନେ ପାୱାରକୁ ବୟାନ କରୁଛି କି ସେ କୁଭଳି ଧରଣର ନେତା ରହିଥିଲେ ଏବଂ କେତେ ପ୍ରଭାବଶାଳୀ ନେତା ରହିଥିଲେ। ତାଙ୍କର ଯଦି ଆମେ କହିବା କି ଅଜିତ ପାୱାରଙ୍କ ପରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି ଏନ୍ସିପିର ଦାୟିତ୍ୱ କିଏ ନେବ, ଏନ୍ସିପିର ମଙ୍ଗ କିଏ ଧରିବ? କାରଣ ଯେଉଁ ସମସ୍ୟା ଆସିବ, ପାର୍ଟି ବିଭାଜନ ନେଇ ମଧ୍ୟ କଥା ଉଠୁଛି କି ପୁଣି ଥରେ ଶରଦ ପାୱାରଙ୍କ ସହିତ ଏନ୍ସିପି ସହିତ ମିଶିଯିବ କି ନା, ଦାୟିତ୍ୱ କାହାକୁ ଦିଆଯିବ, ଯିଏ ୱାର୍କିଂ ପ୍ରେସିଡେଣ୍ଟ ରହିଛନ୍ତି ପ୍ରଫୁଲ୍ଲ ପଟେଲ ନା ଯଦି ତାଟେକର, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ କି? ତେଣୁ ନିହାତି ଭାବରେ ଇଏ ସମ୍ଭାବ୍ୟ ଆଲୋଚନା ତ ବର୍ତ୍ତମାନ ଜାରି ରହିଯାଇଛି କି ସୁପ୍ରିୟା ସୁଲେ ହେଇପାରନ୍ତି କି ପ୍ରଫୁଲ୍ଲ ପଟେଲ ଯିଏ ଆଜ ଅର୍ଗାନାଇଜେସନ ଲିଡର ଅଛନ୍ତି, ସେ ସିନାରିଓ ମଧ୍ୟ ସାମ୍ନାକୁ ଆସୁଛି। ନିଲେଶ ନିକମ ଏବଂ ସୁନୀଲ ତଟକାରୀଙ୍କ କଥା ମଧ୍ୟ ଆସୁଛି, କାହାକୁ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ଏ ଭିତରେ ଇଏ ଖବରଟି ନିହାତି ତାଙ୍କ ସମର୍ଥକଙ୍କୁ ବେଶ ଧକ୍କା ଦେଇଛି ଏବଂ ଯାହା ସୂଚନା ମଧ୍ୟ ରହିଛି କି ଜାତୀୟ ଗଣମାଧ୍ୟମ ଦେଖିବାକୁ ପାଉଛି ଅଜିତ ପାୱାରଙ୍କର ନାଁ ନେଇ ମଧ୍ୟ ତାଙ୍କ ସମର୍ଥକଙ୍କ ଭିତରେ ଯଦି କାନ୍ଦ ବୋବଳି ଏକ ପ୍ରକାର ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।